ଜୟ ଜଗନ୍ନାଥ। ଆସ ସାଙ୍ଗମାନେ, ପଖାଳ ଖାଇବା। ପାଗ ପାଣି ହେଇଛି, ଭଜା ହେଇଛି, କାନ୍ଧିଆ ପାଣି ହେଇଛି। ଆସ ଖାଇବା ଆଉ।
ଖାଇବା।
କାଟି ଦଉଛି ଆଉ। କାଟି ସବୁ।
ମାଲୋ, ମୁଁ ଆସିଗଲି। ମା, ତୁ ଏକୁଟିଆ ଖାଇଦେଲି ପଖାଳ, ମତେ ଡାକୁନୁ। କଣ ଏଇଟା ତୁ?
ଏ ମା, ମୁଁ ଅନେଇ ଅନେଇକି ରହିଲି, ତମେ ଆସିନଥିଲ। ମୁଁ ଏଇଠି ପାଗ ପାଣି କରିକିନି ଏଇଠି ଖାଇ ବସିକି ତମେ ଆଇଲା ଆସିକି ସଇଲାଣି ଆଉ କଣ?
ତୁ ଖା, ମୁଁ ତୋର ପାଟି ଫିଟେଇବି।
ଆଉ ଥରେ ଝୋଳ କରିଦେବି ବାହାରେ।
ମୁଁ ପାଟି ଫିଟେଇବି।
ଆଉ ଅଣ କରିଦେବି ମା, ହେଇ ଖାଇବୁ ପୋଡ଼ା ପୋଡ଼ି କରିବି।
ପାଟି ଫିଟେଇବିନି, ପାଟି ଫିଟେଇବିନି।
ହେଲା ପୁରୁଷ ଆସେ ଆସେ।
ନାଇଁ, ତୁ ତାହେଲେ ଆସିବୁ ନା ଆଉ।
ଆସେ, ଅଣ କରିଦେବି ପୋଡ଼ା ପୋଡ଼ି ଆଣିକିନି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖନ୍ତୁ, ମୋ ବଡ଼ ବୋଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଗାଈ ଗୋରୁମାନଙ୍କୁ କୁଣ୍ଡା ତୋରାଣି ଦେଇ ବର୍ତ୍ତମାନ ଲାଗି ପଡ଼ିଛି କେମିତି ପଖାଳ ଖାଇବ। ତ ସେଥିପାଇଁ ସିଏ ବର୍ତ୍ତମାନ ବାଇଗଣ ଆଉ ଭେଣ୍ଡି ଚୁଲିରେ ପୋଡ଼ିଛି। ଦେଖନ୍ତୁ, ଚୁଲି ଜଳୁନାହିଁ, ତେଣୁ ସେ ଚୁଲିକୁ ଫୁଙ୍କିବାରେ ବ୍ୟସ୍ତ ବର୍ତ୍ତମାନ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା ମୋ ବଡ଼ ବୋଉ କେମିତି ପଖାଳ ଏବଂ ତା ସାଥିରେ ପାଗ ପାଣି କରି କେମିତି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ବଡ଼ ବୋଉର କୋଳ ପୋଛା ପୁଅ ଶ୍ରୀ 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 256 ଶ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ପାତ୍ର ବର୍ତ୍ତମାନ ପଖାଳ ଖାଉଛନ୍ତି ଏବଂ ସେ ପଖାଳ ଖାଇସାରିଲା ପରେ ସେ ଦୋକାନକୁ ଯିବେ ଏବଂ ସେ ନିତିଦିନ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେମିତି ସେ ଆମର ଭେଣ୍ଡି ଆଉ ଆଳୁ ବାଇଗଣ ସବୁକୁ ଚକଟିକି ତାକୁ ହାମ୍ପୁଡ଼ୁଛନ୍ତି। ହଁ, ଆଉ ବର୍ତ୍ତମାନ ସେ ବର୍ତ୍ତମାନ କାନ୍ଧିଆ ବି ସେଥିରେ ଚକଟି ଦେଇଛନ୍ତି। ସବୁ ମିଶାଇ ଦେଇକି ଗୋଳା ଗୋଳି କରିକି ବର୍ତ୍ତମାନ ଖାଇବା ପାଇଁ ଖାଉଛନ୍ତି ଏବଂ ତା ସହିତ ସେ ମୁରୁକି ମୁରୁକି ହସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେ କେମିତି କାନ୍ଧିଆଟିକୁ ବର୍ତ୍ତମାନ ଇଏ କରିକି ଯେ ହାମ୍ପୁଡ଼ିଲେଣି। ବୋପା ଲୋ, ଠିକ୍ ଅଛି। ଦେଖନ୍ତୁ, ସେ ବର୍ତ୍ତମାନ ଧୀରେ ଧୀରେ ଖାଉଛନ୍ତି, କାହିଁକି ନା ସେ ସବୁଦିନ ତାଙ୍କର ମାଆଙ୍କ ସାଥିରେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ସେ ଧୀରେ ଧୀରେ ଖାଇବାର କାରଣ ହେଇକି ଯେ ବର୍ତ୍ତମାନ ମୋ ବଡ଼ ବୋଉ ବି ଆସିବ ଖାଇବା ପାଇଁ ଏବଂ ସାଥି ହେଇକି ମା ପୁଅ ମହା ଆନନ୍ଦରେ ପଖାଳ ଏବଂ ତା ସାଥିରେ ସବୁ ଅଣ ପାଣି କରିକି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବେ। ତେଣୁ ମା ସାଥିରେ ଖାଇବାର ଗୋଟେ ଅଲଗା ଆନନ୍ଦ ଥାଏ। ତେଣୁ ଆମର କାଳିଆ ଭାଇ, ଯିଏକି ପ୍ରତାପ ଚନ୍ଦ୍ର ପାତ୍ର ରୂପେ ପରିଚିତ, ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ବଡ଼ ବୋଉ ବି ଆସିଗଲା ଏବଂ ସେ ବର୍ତ୍ତମାନ ପଖାଳ କଂସେ ଏବଂ ତା ସାଥିରେ ସବୁ ଆଳୁ ବାଇଗଣ ସବୁ ଆଣିକି ଦଳିକି ଖାଇବ।
କଣ ପୋଡୁଛି ଟିକେ ହେଲେ କିଛି ପୋଡୁନି।
କହିଦେ, ଜୟ ଜଗନ୍ନାଥ ସାଙ୍ଗମାନେ କହିଦେ। ଆସ ପଖାଳ ଖାଇବା।
କାଲିଆ ପାଗ ପାଣି, ପଖାଳ ଭାତ, ଶାଶୁ ମାଙ୍କର ଜିଭ ଲଗେଇକି ଉଠିଲା।
ଜୟ ଜଗନ୍ନାଥ। ଆସ ସାଙ୍ଗମାନେ, ପଖାଳ ଖାଇବା। ପାଗ ପାଣି ହେଇଛି, ଭଜା ହେଇଛି, କାନ୍ଧିଆ ପାଣି ହେଇଛି। ଆସ ଖାଇବା ଆଉ।
ଖାଇବା।
କାଟି ଦଉଛି ଆଉ। ସବୁ। ଏଇଟା ମନେ ଆସୁନି ଏଇ ସାଇଡ୍।
ନା ସାଇରେ।
ମହକିଆଣି।
ଏଇ ନା ଭାଣେଜୀ ହେକା ଯୋଉ ଦେଖୁଛନ୍ତି, ଲତା ନାନୀ ଝିଅ ଏକା ଦେଖୁଛନ୍ତି ସବୁ। ଆଗେ ପିଠା କରୁଛି, ଆଗେ ପଖାଳ କରୁଛି ଏ ମାଇଁ।
ଏଇ ସୁଷମା ଝିଅ।
ପିଠଉ କରିଥିଲି, ଭଲ ଲାଗିଲା।
ଶାଶୁ ମାଙ୍କର ପଖାଳ ଖିଆ ରାତି ବୁଝି ଯାଉଛି।
ଉଠା।
ବଡ଼ ବଡ଼ ମୁଣ୍ଡ ଦୋଳି ଦଉଛି, ଖାଲି ନାହିଁ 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 କହୁଛି ମୁଣ୍ଡ। ଏଇ ସୁର ଇଏ ସୁର ମଉସା ସ୍ତ୍ରୀର ଯୋଉ ମୁଣ୍ଡ ହଲୁଛି, ସଂସାରୀ ବୁଢୀ ଯେତେବେଳେ କହନି, କହ ମୋ ସମୁନି ତ ଯାହା କଲେ ଖାଲି ନାହିଁ ନାହିଁ କରୁଛନ୍ତି।
ବଡ଼ ବୋଉ ମୋର ଭାରି ସରଳ, ନିତି ଖାଏ ସିଏ ପଖାଳ। ପଖାଳ ଖାଇଲେ ବାହାରେ ତା ବଳ, ଘର ଦ୍ୱାର ଡେଇଁ ସିଏ କରେ ହରତାଳ। ବଡ଼ ବୋଉ ମୋର ଭାରି ସରଳ, ନିତି ଖାଏ ସିଏ ପଖାଳ। ପଖାଳକୁ ଦେଖିଲେ ମନ ହୁଏ ତାର ଡହଳ ବିକଳ, ଖାଇବା ପାଇଁ ଖୋଜୁଥାଏ ସିଏ ବେଳ।
ମୁଣ୍ଡ ହଲେଇ ହଲେଇ ଖାଉଛି।
ସିଙ୍ଗାଣି ପକେଇ ଦିଅ ନା ଭାତ ଖାଇଲା ବେଳେ ସନ୍ଧ୍ୟା ଖାଇବି।
ପିଠା ସବୁ ବେକାର ହଉଛି, ସବୁ ଯାକ ଥୁଆ ହେଇଛି।
ମାଲୋ, ମୁଁ ଆସିଗଲି। ମା, ତୁ ଏକୁଟିଆ ଖାଇଦେଲି ପଖାଳ, ମୋ ଚାକିରି କଣ ଦେଇଦେଲୁ?
ଏ ମା, ମୁଁ ଅନେଇ ଅନେଇକି ରହିଲି, ତମେ ଆସିନଥିଲ। ମୁଁ ଏଠି ପାଗ ପାଣି କରିକିନି ଏଇଠି ଖାଇ ବସିକି ତମେ ଆଇଲା ଆସିକି ସଇଲାଣି ଆଉ କଣ?
ତୁ ଖା, ମୁଁ ପାଟି ଫିଟେଇବି।
ଆଉ ଥରେ। ଆଉ ଥରେ ଝୋଳ କରିଦେବି ବାହାରେ।
ମୁଁ ପାଟି ଫିଟେଇବି।
ଆଉ ଅଣ କରିଦେବି ମା, ହେଇ ଖାଇବୁ ପୋଡ଼ା ପୋଡ଼ି କରିବି।
ଫିଟେଇବିନି, ପାଟି ଫିଟେଇବିନି।
ହେଲା ରୁଷନି, ଆସେ ଆସେ।
ନାଇଁ, ତୁ ତାହେଲେ ଆସିବୁ ନା ଆଉ?
ଆସେ, ଅଣ କରିଦେବି, ପୋଡ଼ା ପୋଡ଼ି ଆଣିକିନି କାନ୍ଧିଆ ଚକଟିକିନି ଭାତ ଖୁଆଇଦେବି, ଯିବ।
ତୁ ତୋର ଖାଉ।
ଆସ।
ତୁ ଖା।
ଆରେ ଆରେ, ମୋର ଆଉ ୟାର ତନୁମାର ଆସନ୍ତୁ।
ଖାଉ।
ଖାଉଥା ଖାଉଥା, ଲୁଚିକି ଯାଉଥା।